କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲ ଗ୍ରାମଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ୧୫୧ ତମ ଜୟନ୍ତି ଉପଲକ୍ଷେ ମହାତ୍ମା ଗାନ୍ଧୀଙ୍କ ସ୍ଥାପିତ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଉଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କେସିଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ରୋହିତ କୁମାର ଭୋଇ, କେସିଙ୍ଗା ବ୍ଲକର ଉପାଧ୍ୟକ୍ଷ ରଜନୀକାନ୍ତ ପୋଢ଼, କାଣ୍ଡେଲ ସରପଞ୍ଚ ପଙ୍କଜ ଗୌଡ଼, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ହରେକୃଷ୍ଣ ଧଳ ପ୍ରମୁଖ ମଞ୍ଚାସୀନ ଥିଲେ। ବାପୁଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଯୁବ ସମାଜସେବୀମାନଙ୍କ ତତ୍ତ୍ୱାବଧାନରେ ଯୁବଗୋଷ୍ଠୀ ତଥା ଗ୍ରାମବାସୀଙ୍କ ସହଯୋଗରେ ପ୍ରତିମୂର୍ତ୍ତିକୁ ଶୁଭାରମ୍ଭ କରାଯାଇଥିଲା। ପ୍ରଥମେ ଗାନ୍ଧୀ କମିଟିର ମୁଖ୍ୟ ଦାମୋଦର ଗୌଡ଼ ପଣ୍ଡିତ ଗଙ୍ଗାଧର ଦାସଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। କରୋନା ମହାମାରୀକୁ ଆଖି ଆଗରେ ରଖି ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ଅଞ୍ଚଳ ବାସିନ୍ଦା ଅନେକ ଖୁସି ବ୍ୟକ୍ତ କରିଥିଲେ।
ଆମେ ଦେଖିଲୁ ଧୀରେ ଧୀରେ ଆମର ଯେନ୍ ପୂର୍ବପୁରୁଷ ସ୍ୱାଧୀନତା ସଂଗ୍ରାମୀମାନେ ଯେନ୍ ସ୍ୱପ୍ନ ଦେଖିକରି ଭାରତକେ ସ୍ୱାଧୀନ କଲେ, ଧୀରେ ଧୀରେ ସେନୁ ଆମେ ତ୍ରୁଟି ବିଚ୍ୟୁତ ହେଇକରି ଅଧୋଗତି ଅଧପତନ ଘଟୁଛେ। ଯେନ୍ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିକରି ଅନ୍ୟାୟ ଅନୀତିର ବିରୁଦ୍ଧରେ ଅହିଂସା ମାଧ୍ୟମରେ ଦେଶକେ ସ୍ୱାଧୀନ କରିବା କରିକରି ଯେନ୍ ମାନଙ୍କର ଅବଦାନ ବଳରେ ଦେଶ ଏଡ଼େ ବଡ଼ ଦେଶ ସ୍ୱାଧୀନ ହେଲା, ସେଟା ଧୀରେ ଧୀରେ ଆଜିର ଯୁବପିଢ଼ି ପଶ୍ଚାତପଦ ଦଉଛନ୍। ତ ସେଥିର୍ଲାଗି ଆମେ ବିଭିନ୍ନ ଜୟନ୍ତୀ ପ୍ରତିମୂର୍ତ୍ତି ସ୍ଥାପନ କରବାର ଉଦ୍ଦେଶ୍ୟ ହଉଛେ, ସେନେ ଯେନ୍ ଆଦର୍ଶ ମାନେ ଆଦର୍ଶରେ ସେ ମହାମନୀଷୀମାନେ ଯେନ୍ ଆଦର୍ଶ ଗଠନ କରି ଯାଇଥିଲେ, ସେ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକରି ଦେଶକେ, ଅଞ୍ଚଳକେ, ଗାଁକେ ବିକାଶ କରବାର୍ ଲାଗି ଉଦ୍ୟମ କରବାର କଥା। ତେଣୁ ଆମେ ଯୁବପିଢ଼ି ସେମାନେ ଉଦ୍ୟମ କଲେ ଯେ ଗାନ୍ଧୀ ମୂର୍ତ୍ତି ଗୋଟେ ଆମେ ପ୍ରତିଷ୍ଠା କର୍ମା, ଆଉ ଗାନ୍ଧୀଙ୍କର ଯେନ୍ ଅହିଂସା ନୀତି, ସ୍ୱଚ୍ଛ ଭାରତ ମିଶନ ଯେନ୍ ଦେଖିଥିଲେ, ଅଞ୍ଚଳର ବିକାଶ ଲାଗି ଯେନ୍ ଦୃଢ଼ ସଂକଳ୍ପ ନେଇକରି ଏଡ଼େ ବଡ଼ ମହାନ ଭାରତକେ ଏକତା ସୂତ୍ରରେ ବାନ୍ଧିଥିଲେ ଆର୍ ଏଡ଼େ ବଡ଼ ଦେଶକେ ଯେନ୍ ସ୍ୱାଧୀନ କରିଥିଲେ, ତାଙ୍କରଟାକେ ଆମର ଉତ୍ତର ପିଢ଼ିକେ ମନେ ପକାବାର ଲାଗି, ସେମାନେ ଅନ୍ତର ଧୀରେ ଧୀରେ ଭୁଲି ଯାଉଛନ୍, ସେଟା ମନେ ପକାବାର ଲାଗି ବୋଲିକରି ଆଜି ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଗଲା, ଉନ୍ମୋଚନ କରାଗଲା, ଯାହାଦ୍ୱାରା କି ଆଗାମୀ ଦିନରେ ଯେନ୍ କିଶୋର ବାଳକ ବାଳିକା ଅଛନ୍, ଯେନ୍ ଯୁବ ବାଳିକା ବାଲି ମାନେ ଅଛନ୍, ସେମାନେ ଅନ୍ତତଃ ଆଜିର ଇ ପ୍ରତିମୂର୍ତ୍ତିକେ ଦେଖିକରି ମନେ ପକାବେ ଯେ ହଁ, ଅତୀତରେ ଏଭଳିଆ ମହାମନୀଷୀ ମାନେ ଥିଲେ, ଯାଙ୍କର ଉଦ୍ୟମ ବଳରେ ଏଡ଼େ ବଡ଼ ଦେଶ ସ୍ୱାଧୀନ ହେଇଥିଲା। ତେଣୁ ତାଙ୍କେ ମନେ ପକାବାର ଲାଗି ବୋଲିକରି ଆଜି ଇ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି।
ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଥିବା ଶିଳ୍ପୀ ଋତୁରାଜ ନାୟକଙ୍କୁ ମାନପତ୍ର ଓ ଉପଢୌକନ ସହ ସମ୍ମାନିତ କରାଯାଇଥିଲା। କାଣ୍ଡେଲଠାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ଅବସରରେ ବୃକ୍ଷରୋପଣ କରାଯାଇଥିବା ବେଳେ ଅଞ୍ଚଳର ସମସ୍ତ ଶିକ୍ଷକ, ଶିକ୍ଷାବିତ୍ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।